ପଞ୍ଚାୟତ ବିବାଦରୁ ବିକାଶ ଠପ୍। ଗ୍ରାମବାସୀଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ନୂତନ ପଞ୍ଚାୟତରେ ସାମିଲ କରାଗଲା। ଏବେ ସମସ୍ତେ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏହି ଚାରିଟି ଗାଁର ଲୋକେ। ଦେଖିବା ଗଜପତି ରାୟଗଡ଼ା ବ୍ଲକର ଚାରିଟି ଗାଁ ଲୋକଙ୍କ ସମସ୍ୟା।
ପଞ୍ଚାୟତ ବଦଳିଗଲା ଆଉ ଯୋଜନାରୁ ବାଦ୍ ପଡ଼ିଲେ ଚାରିଖଣ୍ଡ ଗାଁ ଲୋକେ। ଗଜପତି ରାୟଗଡ଼ ବ୍ଲକରେ ଜାଲ ନାଁରେ ଚାରୋଟି ଗାଁ ରହିଛି। ଉପର ଜାଲୋ, ମଝି ଜାଲୋ, ତଳ ଜାଲୋ ଓ ସ୍କୁଲ ସାହି। ଏମାନେ ପୂର୍ବରୁ ଲୋବା ପଞ୍ଚାୟତର ବାସିନ୍ଦା ଥିଲେ। ଅନିଚ୍ଛା ସତ୍ତ୍ୱେ ଏହି ଚାରି ଗାଁକୁ ଏଙ୍ଗାରସିଂ ପଞ୍ଚାୟତରେ ସାମିଲ କରାଗଲା। ଫଳରେ ବହୁ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ନୂତନ ପଞ୍ଚାୟତରେ ସେମାନଙ୍କୁ କୌଣସି ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ।
ଏନ୍ଆର୍ଜିଏସ୍ କାମରେ ଆମେ ପାଇଥିଲୁ ଆଉ 2005 ଠାରୁ ଆଉ 2010 ପର୍ଯ୍ୟନ୍ତ, କିନ୍ତୁ ୟାର ଜବ୍ କାର୍ଡ଼ର ସୁଫଳ ଆମେ କିଛି ପାଇନୁ। ମାନେ ଯେଉଁଟାକି ଆଉ ବର୍ଷେଟି ମାତ୍ର ଆମେ କାମ ପାଇଛୁ, କିନ୍ତୁ ଆର ରିନ୍ୟୁଆଲ୍ ପାଇଁ କିଛି ବ୍ୟବସ୍ଥା ବି କରିନାହାନ୍ତି। ପଇସା ବି ସାର୍ ଏପର୍ଯ୍ୟନ୍ତ ଆମେ କିଛି ପାଇନୁ ବୋଇଲେ ଚଳେ। ଗୋଟେ ବର୍ଷଟି କାମ କରିଥିଲୁ, ଯାହାକି ସେଇଟା ଏବେ ଆମେ ପଇସା ଠିକ୍ସେ ପାଇପାରୁନୁ।
ଏଇଟା ନୂତନ ପଞ୍ଚାୟତ ସୃଷ୍ଟି ହେଲା ପରେ ଗୁଡ଼ାଏ ସମସ୍ୟା ହେଉଛି, ଯେଉଁଟାକି ପ୍ରକୃତ ପଞ୍ଚାୟତ ଗଠନର ନିୟମାବଳୀ ହିସାବରେ ହେଇନି। ୟା ପାଇଁ ବୋଲି ଆମେ କଲେକ୍ଟରଙ୍କ ପାଖକୁ 4-5 ଥର ଯାଇ ମିଶିଲୁ, ତଥାପି ସେଇଟା କିଛି କାମ ହେଲାନି। ଆଉ ବିଡ଼ିଓଙ୍କୁ ମିଶିଲୁ, ତଥାପି କିଛି ହେଲାନି।
ଖାଲି ଏତିକି ନୁହେଁ, ମନରେଗା ଜବ୍ କାର୍ଡରେ 5 ବର୍ଷ ମଧ୍ୟରେ ଗୋଟିଏ କାମ ମିଳିଥିଲା, ସେଥିରେ ପୁଣି ପୂରା ଟଙ୍କା ମିଳିନି। ସମସ୍ୟା ନେଇ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୋକେ, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ। ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଏସବୁ ଗାଁ ଲୋକେ। ସେପଟେ ଗାଁ ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ପିଡିଡିଆରଡିଏ।
ବଟ୍ ଡେଫିନେଟଲି ଏଭଳିଆ ପ୍ରକାର ଯଦି ତାଙ୍କର ଗ୍ରିଭାନ୍ସ ଅଛି, we will ଆମ ତରଫରୁ will ଏନସିଓର ଯେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ସର୍ଭିସେସ୍ ଗୁଡ଼ା ତାଙ୍କୁ ଜିପି ଲେଭେଲରୁ ମିଳିବା କଥା, ତାକୁ ମିଳୁଛି କି ନାହିଁ, we will ensure that. But proper ସେ ଯେଉଁ କେଉଁ ଜିପିରେ ରହିବେ, କ'ଣ ରହିବା କଥା, କେଉଁ ଜିପିରେ ଅଛନ୍ତି, ତା ଉପରେ ଲେଟ୍ ଦେମ୍ ସେମାନେ ଗୋଟେ ଗ୍ରିଭାନ୍ସ ତାଙ୍କର ଆମେ ଗୋଟେ ନେଇକି ଆମେ ଉଚିତ କ୍ୱାର୍ଟର୍ସରେ, ଇଦର କଲେକ୍ଟର ସାର୍ଙ୍କର ତରଫରୁ ହଉ କି ଏଡିଏମ୍ର ହଉ, ସେ କ୍ୱାର୍ଟର୍ସରେ ତାର ରଖିକି ତାର ଯେଉଁ ନିୟମ କାନୁନ ଅଛି, ସେ ନିୟମ କାନୁନ ହିସାବରେ ଜିପି ରିଅର୍ଗାନାଇଜେସନ ପାଇଁ maybe we can consider that.
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।